ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୁହାର, ନମସ୍କାର। କିଛି ମନର କଥାର ଆଉ ଗୋଟେ ଏପିସୋଡ଼ ନେଇକରି ଆସିଛେ ଆପଣମାନଙ୍କର ସାମ୍ନାରେ। ହୋପ୍, ଆଶା କରୁଛେ ଏନ୍ଜୟ କରିବେ, ଭଲ ପାଇବେ। ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର କରବାକେ ନାଇଁ ଭୁଲବେ, ଯେନ୍ଟାକି ମୁଇଁ ସବୁବେଳେ କହେସି। ତ ଆଜି ବି ଏନ୍ତା କିଛି କଥାଟେ ନେଇକରି ଆସିଛେ, ମଜା କଥାଟେ ନେଇକରି ଆସିଛେ, ଯେନ୍ଟାକି ମୋର୍ ଭୁଲନ୍ତା ହଜବେଣ୍ଡ ସାଙ୍ଗେ ରିଲେଟେଡ଼୍। ସେ ଖାଲି ଭୁଲା ମନ ନୁହେଁ, ସେ ବହୁତ ହିଁ ସୋସିଆଲାଇଜିଂ ନେଚର୍ର। ବହୁତ କଥା ନାଇଁ ହୁଅନ୍, କିନ୍ତୁ ଅନ୍ୟକେ ଏପ୍ରିସିଏଟ୍ କରବାର୍, ଅନ୍ୟକେ ଭଲ ପାଇବାର ଗୁଣ ତାଙ୍କର ବହୁତ ବେଶୀ। ସେ କାହାକେ ଖରାପ ପାଏସନ୍ ବୋଲି ମୁଇଁ ନାଇଁ ଜାଣି, ସମସ୍ତଙ୍କୁ ଭଲ ପାଏସନ୍। ତ ଏନ୍ତା ବହୁତ ଦିନ ତଳର କଥା, ସେତେବେଳେ ପ୍ରାଇଭେଟ୍ କାର୍, ଟ୍ୟାକ୍ସି ଏତେ ଏତେ ଡିମାଣ୍ଡରେ ନାଇଁ ଥାଇ, ବସ୍ରେ ଲୋକ ଯିବା ଆସିବା ବହୁତ କରୁଥିଲେ। ତ ଆମେ ବୋଧେ ଝାରସୁଗୁଡ଼ା ବସ୍ ଷ୍ଟେସନରେ ଥିଲୁ। ଝାରସୁଗୁଡ଼ାରୁ ଆମେ ସୁନ୍ଦରଗଡ଼ ଯିବାର୍ ଲାଗି ବସ୍କେ ୱେଟ୍ କରିଥିଲୁ। ତ ଝାରସୁଗୁଡ଼ା ବସ୍ ଷ୍ଟାଣ୍ଡରେ ଆମେ ବସ୍ ଲାଗି ଏନ୍ତା ଖୋଜାଖୋଜି କରୁଛୁ, ଆଉ ଜଣେ ଲୋକଟେ ଆସିଲେ ଆଉ ମୋର୍ ହଜବେଣ୍ଡକୁ କହିଲେ, "ଆରେ ପଟ୍ଟନାୟକ ବାବୁ, ଆଉ କେନ୍ତା ଅଛନ୍, ଭଲ୍ ଅଛନ୍ କାଏଁ?" ନମସ୍କାର କରାକରି ହେଲେ। ତ ଆମର ଆଜ୍ଞା ବି କହିଲେ, "ହଁ ହଁ, ଭଲ୍ ଅଛେଁ, ଆଉ କେନ୍ତା?" ଏନ୍ତା ଦୁଇ ଜଣ ଗପସପ ଆରମ୍ଭ କରିଦେଲେ। ଇ ପଚାରୁଛନ୍, ଆଉ କେନ୍ତା, ଛୁଆ ପିଲା କେନ୍ତା ଅଛନ୍, କେନ୍ତା, କେତେ ବଡ଼ ବଡ଼ ହେଲେନ, କେନ ଅଛନ୍, ଏନ୍ତା ସବୁ ସେ ବି ପଚାରୁଛନ୍। ତ ମୁଇଁ ଭାବିଲି ତାଙ୍କର ବ୍ୟାଙ୍କର କିଏ ହେଇଥିବେ, ବ୍ୟାଙ୍କର ଚିହ୍ନା ପରିଚୟ କିଏ ହେଇଥିବେ। ଆଉ ଇଏ ତ ବହୁତ ୟୁନିୟନ୍ ବାଲା, ୟୁନିୟନ୍ର ଲୋକ, ଚିହ୍ନା ପରିଚୟ ତାଙ୍କର ସର୍କଲ୍ ବହୁତ ୱାଇଡ଼ ସର୍କଲ୍, ତ କିଏ ହେଇଥିବେ ଏନ୍ତା ଭାବୁଛେଁ। ଏନ୍ତା 5 ମିନିଟ୍ ଖଣ୍ଡେ କଥା ହେଲେ, ତାପରେ ସେ ପଳାଲେ। ପଳାଲା ପରେ ମୁଇଁ ପଚାରିଲି, "କିଏ ଥିଲେ ସେ ଆଜ୍ଞାଟା?" କହିଲି। ଯେନ୍ତା କହୁଛନ୍, "କିଏ ଜାଣେ, ମୁଇଁ ନାଇଁ ଜାଣି।" ମୁଇଁ ଆଶ୍ଚର୍ଯ୍ୟ ହେଇକରି ତାଙ୍କର ମୁହଁକେ ଦେଖୁଛେଁ। "ଆରେ, ତମେ କଥା ହେଲ 5 ମିନିଟ୍, ଆଉ ସେ କିଏ ତମେ ନାଇଁ ଚିହ୍ନି?" କହିଲେ, "ନାଇଁ, ନାଇଁ ଚିହ୍ନି।" ମୁଁ କହିଲି, "କେନ୍ତା ସେ କଥା ହେଲ? କଥା ହେବାରେ କାଣା ଅଛି?" ଆଉ ସେ ଖୁସିରେ ମୋର୍ ପାଖ୍କେ ଆସିଲେ ଆଉ ନମସ୍କାର କଲେ, କେନ୍ତା ଅଛନ୍ କାଣା କହିଲେ। ଆଉ ମୁଇଁ ବି ଖୁସିରେ କଥା ହେଲି। ତାଙ୍କୁ କାଇଁ କରି ତାଙ୍କର ମନଟା ଦୁଃଖ କରିଥିତି? ମୁଁ କହିଲି, "କେନ୍ତା ତାହେଲେ କଥା ହେଲ? ନର୍ମାଲ୍ କଥା ହେବାରେ କାଣା ଅସୁବିଧା ଅଛେ? କେନ ଅଛନ୍, ଛୁଆ ପିଲା କେନ୍ତା ଅଛନ୍, କାଣା କାଣା ପଢ଼ୁଛନ୍, କେତେ ବଡ଼ ବଡ଼ ହେଲେନ, ସବୁ ଭଲ୍ କାଏଁ, ଏନ୍ତା କଥା ହେବାରେ କାଣା ଅଛେ? ଆଉ ଜଣକୁ ଯଦି ଆମେ ଖୁସି ଦେଇପାରୁଛୁଁ, ସେଥିରେ କ୍ଷତି କାଣା?" କହିଲେ। ତ ମୋତେ ହସା ଯେତେ ଲାଗଲା, ଖୁସି ବି ଲାଗଲା, ପ୍ରାଉଡ଼୍ ବି ଫିଲ୍ କଲି ଯେ ଏତେ ଭଲ୍ ମଣିଷ ଜଣକେ ମୁଇଁ ମ୍ୟାରେଜ୍ କରିଛେଁ ବୋଲି। ତ ଏନ୍ତା ଲାଇଫ୍ରେ ଛୋଟ ବଡ଼ ଏନ୍ତା ବହୁତ ଏକ୍ସପିରିଏନ୍ସ ଆଏସି, ଯେନ୍ଟାକି ଜୀବନକେ ରୋମାଞ୍ଚିତ କରିଦେସି, ଜୀବନର ବହୁତ ଦୁଃଖକେ ଭୁଲବାର୍ ଲାଗି ସାହାଯ୍ୟ କର୍ସି। ତ ଏନ୍ତା ଅନୁଭୂତି ମାନେ ମୁଇଁ ନେଇକରି ଆସୁଥିମି, ଆପଣମାନେ ଦେଖୁଥାଉନ୍, ଶୁଣୁଥାଉନ୍, ଭଲ୍ ଲାଗୁଛେ ଯଦି ଲାଇକ୍, କମେଣ୍ଟ, ସେୟାର କରୁଥାଉନ୍। ରହିଲି।